ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। আর ତାକର ପାହାଦୁଲି କାମଇ ସାରି ଗୋ ଭାବ ବିନୋଦିଆ ହରି। ମାମୁ ଗୋ ତାକେ କେତେବେଳେ ନେଇ ଛାଡ଼ ନେଇ ଛାଡ଼ ବୋଲାକେ ନାଇଁ ବୋଇଲେ ମା ଗୋ ଆରି ସକାଳ ଆଗେ ଆଉଛ। ନନିଲ ହିମାଂଶୁ ଭାଇ ଆମକୁ ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଯୁଗ ଯୁଗର ଉନ୍ନତି ହଉ, ଆନନ୍ଦ କୁମାର। ଗୋ ଭଗବାନ ଶ୍ରୀ ମା ସରସ୍ୱତୀ ତାଙ୍କର କଣ୍ଠରେ ବିଦ୍ୟା ପ୍ରଦାନ କରନ୍ ବୋଲ ଆନନ୍ଦ କୁମାର।
ହରି ବୋଲ।
ଆଉର ବାରେ ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି।
ହରି ବୋଲ।
ତାକର ପାହାଦୁଲି କାମଇ ସାରି ଗୋ ଭାବ ବିନୋଦିଆ ହରି। ତାକର ପାହାଦୁଲି ମୁଏ ଗଲେ ପଡ଼ିବା, ମୁଏ ଗଲେ ପଡ଼ିବା, ମୁଏ ଗଲେ ପଡ଼ି। ମୁଇଁ ତ ନାରୀ ଜନ୍ମ ଘାତି ପାରି ଗୋ ଭାବ ବିନୋଦିଆ ହରି। ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। আর যদি ତମେ କୁଞ୍ଜ ବିହାରୀ ଗୋ, କହ କୁଞ୍ଜ ଘର ତିଆରି ମା, କହ କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ ମା, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। କେତେ ଦୀର୍ଘ ପ୍ରସ୍ତ ସେ କୁଞ୍ଜର କରିବା, ସେ କୁଞ୍ଜର କରିବା, ସେ କୁଞ୍ଜର କରି। ଯେତେବେଳେ କୁଞ୍ଜ ନିର୍ମାଣ ହେଲା ଲୋବନି, ତାର ଲମ୍ବା କେତେ, ତାର ଚଉଡ଼ା କେତେ?
ତାର ଉଷାର କେତେ?
ନାଇଁ କେଁ? ତାର କେତେ ଦୀର୍ଘ ପ୍ରସ୍ତ ବା ସେ କୁଞ୍ଜର ସ୍ଥଳୀ। আর କିଏ ହେଲେ ତଗି ଝମ୍ପା ଧରି ଗୋ ଭାବ ବିନୋଦିଆ। କାହୁଆ ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ନନିର আর କେଉଁ ରାକେ ବାତି କମ୍ବ ଗୋ, କେଉଁ ତୁଲିଆ ଅଛି ସ୍ତମ୍ଭ ମା, କେଉଁ ତୁଲିଆ ଅଛି ସ୍ତମ୍ଭ। আর କେ ହେଲେ ସେ କୁଞ୍ଜର ବେଢ଼ା ଗୋ, ଏ କଥାଟା ଲାଗୁছে କଡ଼ା ମା, ଏ କଥାଟା ଲାଗୁছে କଡ଼ା। କେତେ ଗୋଟି ବାଟ, କେତେ ତାର କବାଟ ମା, କେତେ ତାର କବାଟ ଗୋ, କେତେ ତାର କବାଟ। আর କେତେ ଗୋଟି ବାଟ ମା, ତାର କେତେଟା କବାଟ?
ତଳା ଉପରେ ଯୁଡ଼େ ଅଛେ।
ଯୁଡ଼େ ବା କବାଟ କେତେଟା?
ହେନେ ଗୁଟେ ନ କବାଟ ଲାଗ୍ସି।
ଏନ୍ତା କେଁ ବାବୁ ଗୋ, ଯଦି ଦୁଇଟା ବାଟର ଗୁଟେ କବା ନଲିର আর କାଣା ହେଇଛି ଜାଣିଛ?
କାଟା?
ପଚରାମା ନାଇଁ କାଁ?
ହଁ।
আর କିଏ ହେଲେ କବାଟ ଗଳି ଗୋ ଭାବ ବିନୋଦିଆ ହରି। ତାକର ପାହାଦୁଲି କାମେ ସରି ଗୋ ଭାବ ବିନୋଦିଆ ହରି।
ହେଲେ ତାରୁଆ ବତା ଗୋ, ତୁମେ ଟିକେ ମନେ ଲାଗତା ମା, ଟିକେ ହାୟ ଲାଗତା। ଆଉ ହେଲେ ତାରୁଆ ବତା ମା, ଆଉ ତୁମେ ଟିକେ ମନେ ଲାଗତା ଗୋ, ତୁମେ ଟିକେ ହାୟ ଲାଗତା। କେ ହେଲେ ପାଟି ମୁଡ଼େ ଘେ ସାପି ମା, ମୁଡ଼େ ଘେ ସାପି ମା, ମୁଡ଼େ ଘେ ସାପି। আর কে ହେଲେ ପାଟି ଜମା ମୋর ମୁড়ା ହେତା।
ଏ ବହୁ ମା କିଛି ଏକାଳ।
ନନ୍ଦ ନାଇଁ ଲୋ କିଛି ନାହିଁ। ହେରକି ବଡ଼ ପାଟି ଯଦି ପିଟି ହେବା, ମୋର ଜୀବନ ଧରି କେତେ ମୁଁ ଛାଡ଼ିବି।
ମା କି ମୁଟା ହାତ ନା ସମରେ ପାର।
ନାଇଁ ଲୋ ବନି, କେଡ଼େ ପାଟି ଜାଣିଛ? ପାଟି ପରେ ହଁ କେତେ ଲମ୍ବା ଥିବା ସେ ପାଟି ଆର୍ କେତେ ମୋଟା ଥିବା, ହେତ୍କି ପାଟି ମୁଇଁ ସମ୍ଭଲେଇ ପାରମି ଗାଁ କିଟା ଲୋକେ?
ହଁ। ସତେ। ହଁ।
ହେଲେ ସେଇ ଭଗବାନ ସ୍ୱରୂପ ପାଟି ଯଦି ଟିକେ ପିଟି ହେତା ବୋଇଲେ ମୂର୍ଖ ବିପିନ ବଲେ ଯାଚି ତରି ଗୋ ଭାବ ବିନୋଦିଆ ହରି।
ହଁ।
ତାକୁ ଆଏ ଦେଖୁ ଜଗି ସାଜି ମା ଭାବ ବିନୋଦିଆ ହରି। ତାହାକୁ କାମି ସରି ଗୋ ଭାବ ବିନୋଦିଆ। ନନୀର ବାବୁ ଘରକୁ କହ ଯେ ଆମେ ଯେନ୍ଟା ପଚରାଲା କହିଦେବେ।
ସତେ କା ବାବୁ ଗୋ, ମୋର ଭଜନ କଥା ପଚାରେ ସେ କଥା ଯଦି କହିଲେ ବିଶ୍ୱାସ ନା ବାବୁ।
ଓ ବାବୁରେ ଲୋଚନ, ଯେ ଆଦ୍ୟ ଯୁଗରେ ଯେ ସେ କୁଞ୍ଜ ନିର୍ମାଣ ଥିଲା ଅନଳ କୁଞ୍ଜରେ, ଇଏ ସେ କୁଞ୍ଜରେ ଯେନ୍ ବିରାଜମାନ କରିଥିଲେ ସ୍ୱୟଂ ରାଧାକୃଷ୍ଣ, ଯେକେ ଯୁଗଳ ମୂର୍ତ୍ତି, ସେହି ରାଧାକୃଷ୍ଣଙ୍କର କୁଞ୍ଜ ନିର୍ମାଣ କଥା ପଚାରିଛନ୍।
ହୁଁ, ହଁ ହଁ
ମାଇ ଘରକୁ ଏଇ କଥା କହିଦେଲେ କବାଟଟା ଖୋଲିବେ କା ପଚରା।
ହଁ, ତମେ କହିଲେ ଆମର ମନକେ ଗଲେ ଯାଇ ଖୋଲମୁ।
ଆମର
ବାବୁରେ, ତାହେଲେ କହିଦେବାକେ ପଡବା। ଆଗ କୃଷ୍ଣ ବୋଲନ୍ତେ ଗୋ ନାରୀର ତୋର ଶୁଣ ଶସ୍ତ୍ର ଦଳ କୁଞ୍ଜ ନିର୍ମାଣ। ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା, ପରମ ଅକ୍ଷର ନେଇ ସଞ୍ଚରିଲା ଏକ ମହାମାଇଟା ତହିଁ।
ହଁ,
ଆଗ ଜ୍ୟୋତି ରୂପ କଳା ଗୋ ତିନି ରୂପକୁ ସଜନୀରେ ଆମେ କୁଞ୍ଜେ କଲିରୁ ଛାଉଣି।
ସତେ
ସଜନୀରେ ରାମ ସୁନ ମନ ପୂର୍ଣ୍ଣ ଦେଇ। ସେ କୁଞ୍ଜ କେତେ ଉଷା ଥିଲା, କେତେ ଲମ୍ବା ଥିଲା ବୋଲୁଛ।
ହଁ
ଆଗ କୁଞ୍ଜସ୍ଥଳୀ 8 ଜଣ ଉଷାର ଉଚ୍ଚତି 18 ଯୋଜନ ତାର ଉଦେ ଅସ୍ତ ତହିଁ ମେରୁ ତୁଲିଆ।
ହଁ,
ସତ୍ୟ ତ୍ରେତୟା ଉତ୍ତର ପର୍ବାଗ ଦ୍ୱାପର କଲିଟି ତହିଁ।
ସତେ
ଆଗ ଦକ୍ଷିଣରେ ଖୁମ୍ବକ ହୋଇ ପ୍ରାୟ ଦମ୍ଭ ସଜନୀରେ ପୋତା ହୋଇ ଅଛି ରହି।
ହଁ
ରାଧା ମାଇ ପୋତା ହୋଇ ଅଛି ରହି। ଆଗ ଛଡ଼ମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉଡ଼ା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମସ୍ତମ୍ଭ ଚୌକି ଗୋଚାରି କବି ବଜ୍ର କଣ୍ଟା ଗୁଟା ଗୁଟା ପଡୁଥିବା ଶୁଣ।
ହୁଁ, କେନ୍ତା ହଁ, ଘରେ ପଡୁଛି।
ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ପାଟି ବାଗବି ଯେନ ଗୋ ଶୁଳ୍କ ଯେତେ ଝରି ଝଙ୍କା ବନିକା ଖାଇ ଶୁଳ୍କ ଯେତେ ଝରି ଝଙ୍କା।
ହଁ,
ବାବୁରେ, আর କାଇଁ ହେଲା ଜାଣିଛ କା?
କାଁ ହେଲା ଗୋ?
ପାବଚ ଅଟଇ ପୁଣ ରାଧା ମାଇ ଦୁଇ ପାବଚ ଅଟଇ ପୁଣ। ବାବୁରେ, 1 କିଲୋମିଟର ପଳେଇ ଯିବ
ଜୋର ବି ନେବ
ପିଲା ଯଦି ହପରା ହେଲେ।
ନାଇଁ ହେବ।
ବାବୁରେ, ମୋ ମାଇ ହରେ କାନ ପାରିକି ଶୁଣୁଥବ।
କହ।
ଆଗ ଅନଳ କୁଞ୍ଜର ହଇ ପ୍ରହରିବ ଶବ୍ଦ ବ୍ୟତୀତ ହିଁ ଦ୍ୱାରୀ କହନ୍ତା ବହନ୍ତା ଯେ ଦ୍ୱାର ପାଳ ମହାନିତ୍ୟ କୁଳ ସହସ୍ର ଦଳ ବେଦ କଳ୍ପ ଆଭରଣୀ।
କେନ୍ତା କାଁ? କହ।
ଆଗ ବିଞ୍ଜିରି ମାଳାକୁ ଗଛଣ ବିଡ଼ା କରି ସଜନୀରେ ଆମେ କୁଞ୍ଜେ କରିଲୁ ଛାଉଣି। ରାଧା ମାଇ, ଆମେ କୁଞ୍ଜେ କରିଲୁ ଛାଉଣି। କେତେଟା କବାଟ ଲାଗିଥିଲା ଆର୍ କେତେଟା ବାଟ ହେଇଥିଲା ସେ କୁଞ୍ଜରେ ବୁଝ।
ହଁ।
ଆଗ 16 କୁଞ୍ଜରେ ବାବୁରେ, ଆଗ 16 କୋଣରେ ମନ୍ଦିରର ବାଟ, ଆଗ 16 ପ୍ରକାର ଲାଗିଛି କବାଟ।
ହଁ।
16 ଅକ୍ଷରେ ଅର୍ଗଲି କିରଣୀ କିରଣୀ ଖଞ୍ଜା ପଡ଼ିଛି ଜାମୁଲି ଗୋ କୁଞ୍ଚି ବିରାଟି ପବନ ସେନ କୁଞ୍ଚି ହେ ପବନ। ଆଗ ହରେ କୃଷ୍ଣ ରାମ ଗୋ ମୋର ପଟ୍ଟା ଅଛି ଅରି ସଜନୀରେ ଚକି ହୋଇ ଭାଗବତ ନାମ।
କହ।
ରାଧା ମାଇ ଚକି ହୋଇ ଭାଗବତ ନାମ। ଆଗ ମହାନିତ୍ୟ କୁଞ୍ଜ ସହସ୍ର ପାଖରେ ଜମ ହୋଇଅଛି କୁଞ୍ଜର ବେଢା।
ହଁ।
ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇକ ପୃଷ୍ଠା 72 ଫେରିତ।
ସତରେ।
ବାବୁରେ, ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ଅଛି।
ହଁ।
ଆଗ ଭୀମ ଭୟ କୃତକ ସେ ବଜରଙ୍ଗୀରେ ସୁତ, ଆଗ ଭୀମ ଭୟ କୃତକ ସେ ବଜରଙ୍ଗୀରେ ସୁତ। ସଜନୀରେ ସୁନା ମୁହିଁ ଚାନ୍ଦ ମୁହିଁ ଇଟା ବିପିନ କରେ କବିତ ବାପି ଯେନ୍ ରାଧା ମାଇ ପଟିକା ଖାଇ ଇଟା ବିପିନ କରେ କବିତ। ବାବୁରେ ଲୋଚନ, ମାଇ ହରକେ ପଚରା, ସେଇ ଦେବଗଣ ମାନେ ସବୁ କୁଞ୍ଜ ନିର୍ମାଣ କରିଥିଲେ।
ହଁ। ହଁ।
আর ସେମାନେ କୁଞ୍ଜ ନିର୍ମାଣ କି କରିଥିଲେ? ସେଇ ଅନଳ କୁଞ୍ଜରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ରହିଥିଲେ ରେ ବାବୁ।
ହଁ। ହଁ।
ହେଲା ବୋଲେ ମାଇ ହରକେ କବାଟ ଖୋଲ ବଲ।
ହେଲା କି ନି ମା?
କାଣା କହିଲ?
ହେଲା କି ନି?
ନାଇଁ, ଯେନ୍ଟା ପଚରେଇଥିଲେ ତ ହେଲା କହିଲ।
ହଁ, ଫିରି ଯାଅ।
ହେଲେ ଏତ୍କି ରାତି ଭଗବାନ ଆଇବେ କା ନା ଲୋ ନନି?
ହେତେ ହେତେ କାଇଁ ସୋନପୁର, କାଇଁ ବଲାଙ୍ଗୀର, କାଇଁ ଯେନ୍ ପାଟନାଗଡ଼ ଗଲା ଆରି କଣ୍ଟାମାଲ ତରାକେ ସେ ଭଗବାନ ଆସୁଛନ୍।
କେନ ଶୁନି
ଆଚ୍ଛା,
ତମର ବଡ଼ ପାର୍କେ।
ଇ ମେଲା ଏରିଆ।
ମୂଷା ମୂଷି ପିଟି ଯାଇଥିଲେ ମୁହଁକେ ହେନ୍ତା କରିଛ ଯେ
କେନ ଶୁନି କରି ବାବୁ ଘରେ ଆଇଥିବେ ଆର୍ କହି ଦେଇଥିବେ, ନାଇଁ କାହାନୀ ଶୁନି ଦେଇଥିବେ,
ଓହୋ।
ଇ ମାର ବୋଲେ ବାଂଶ।
ସେଥିର୍ଲାଗି ଆର୍ ନାଇଁ ହେଇପାରେ। ଆର୍ ତମେ ଯ, ଫିରି ଯ। ହେଲେ ଗୁଟେ କଥା ନନି, ସେ ଆଜ୍ଞା ଆସିକି ଟଙ୍କା ପ୍ରଦାନ କରିଛନ୍, ସେ ଆମ ଦିଲୀପ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ କବା।
କଥା କଥା।
ହରି।
ଆଉ ବାରି ବାବୁ ଘରକୁ କହ ଯେ ଫିରି ଯିବେ ଇହାଦେ।
ହରେ
ହଁ ତ।
ଫିରବାର ନା ଧରୁଛ ମୂଷା ମୁହିଁ।
আর କା କରବ? କା କରବ?
ଏ ମୋର ଭଦ୍ରା ମୁହିଁ,
ମାକର ହୁଡ଼ା ନୁହଁ।
ଏ ଛେପରି ଚୁଡ଼ି ବିଲେଇ ମୁହିଁ ଫିରି ଯିବେ ବୋଲଛୁ।
ହଁ, ଫିରି ଯ।
ଏ ଝିଦିରି ମୁଢ଼ି ଫିରିବୁ ନାହିଁ।
ଏ ପିଲା,
କଣ ନାଇଁ ଫିର?
ହଁ, ଛିଡ଼ି ଯିବା ବୋଲଛୁ କା?
ଖଣା ଫିରମୁ, ଖଣା ଫିରମୁ।
ଏଥିରୁ ଛିଡ଼ି ଗଲା ବୋଲି ନାଇଁ ଫିରୁ।
ଜରା ନି ହସ ର ପିଲା, ଜରା ନି ହସ, ନିଜର ମନେ ହସ আর ଜରା ହସାଲା ଭଳିଆ ନି କର।
ହଁ।
ପିଲାରେ, ଆମେ କଥାଟେ ପଚରାମା।
ପଚରା ପିଲା।
ଯେ କି ପ୍ରୋଗ୍ରାମ ଡାକିଛନ୍, ଯେ କି ଯୋଗାଯୋଗ କରିଛନ୍, ସେ ମୋର କାକା।
ହଁ। ହଁ। କା ବୋଲছে?
ଆଁ ଗୋଟେ କଥାଟେ ପଚରାମା ବୋଲଛନ୍ ବାବୁରେ। ଆଁ ସେ କଥା ଆମେ ପଚରାମା।
ହଁ।
ଏ ବନ ବିନା।